ବିଳାସପୁରର ଧାନ ମଣ୍ଡିରେ ଅବ୍ୟବସ୍ଥା। ଖରା ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ସମବାୟ ସମିତି ବିଳାସପୁର ସମ୍ପାଦକଙ୍କ ନାଁରେ ସଂଗୀନ ଅଭିଯୋଗ। ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। କାହା ବଳରେ ବଳିଆନ ସମବାୟ ସମିତି ସମ୍ପାଦକ, ତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ। ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମବାୟ ସମିତି ବିଳାସପୁର ସମ୍ପାଦକଙ୍କ ନାଁରେ ସଂଗୀନ ଅଭିଯୋଗ। ଖରିଫ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ ସାମ୍ନାକୁ ଆସିଛି। ଚାଷୀ ଓ ସମ୍ପାଦକଙ୍କ ଭିତରେ ଫୋନ୍ କଲ୍ରେ ଝଗଡ଼ା ହୋଇଛି। ସମ୍ପାଦକ କ'ଣ କହୁଛନ୍ତି ଚାଷୀଙ୍କୁ, ଟିକେ ଭଲ ଭାବରେ ଶୁଣନ୍ତୁ।
ହଁ ଆଜ୍ଞା।
ହଁ, କାଣା ତୁମର ନାଁ କି?
ଶ୍ରୀକାନ୍ତ ସାହୁ।
ହଁ, ବୋଲେ କଲେକ୍ଟର ଯାଇକି କହିବ।
ଆଜ୍ଞା, ନାଇଁ କହିଲେ ହେବା ଆଜ୍ଞା? ଯେନ୍ତା ପୁରା 7-8 ଦିନ ହେଲା ଆମେ ଶୋଇଲୁନ। ସେଦିନ ପରେ ସବ୍ କଲେକ୍ଟର ଆଜ୍ଞା ଆସିଥିଲେ ପରେ।
କେ ଜାଣେ, ମୁଁ ନାଇଁ ଦେଖି ତ।
ଏଇ 24 ତାରିଖ ଆସିଥିଲେ ପରେ। ଏଇନେ ଚାଷୀମାନେ କହୁଛନ୍, ପଚରା ଉଚରା କଲେ ଯେ ହଁ ପଳେଇ ଆସ, ଉଠିଯିବା ବୋଇଲେ। ଫେରି ଆଜି ଯଦି ଏନ୍ତା ହେଲାନ ବୋଇଲେ ଆର୍ କାଁ କର୍ମୁ ଆଜ୍ଞା, ବାଧ୍ୟ ତ କହିବାର୍ ଲାଗି।
ହୁଁ ହୁଁ ହୁଁ
ନାଇଁ ଜଣାଲେ ସେମାନେ ନାଇଁ ପଠନ୍, ବୁଝିଲେ କି ନି?
କାଁ ବୋଲି କହିବ?
ଟାର୍ଗେଟ ଆସି।
ଶୁଣ ତ, ତୁମେ ଜାଣା କହୁଛ ମୋର ନାଁ ଗାଁ ମେନସନ ନାଇଁ କର।
ନାଇଁ, ଆପଣଙ୍କର ନା କେନ୍ତା ଧର୍ମ ଆଜ୍ଞା?
ବୋଲ ଭାଇ, ଶୁଣ, ମୁଇଁ ଯିବି ତମ ଘରୁ ଘିଚିକରି ପିଟିବି ହେଲା। ଇନୁ ବି ଯିବି ମୁଇଁ, ତୁ ନାଇଁ ଚିହ୍ନେ ମତେ। ତୁଇ ମୋର ନାଁ ଗାଁ କହିଲୁ ବୋଲେ ତୋ ମର୍ଡର କରିଦେବି।
ନାଇଁ, ଶୁଣ ଦାଦା, ତମର ନାଁ ଗାଁ ଆମେ କାଁ ହେଲା କହିମୁ, ମତେ ପହିଲା କହ ତ।
ମୁଇଁ ତତେ ମୁଇଁ ଗାଡ଼ି ଦେବି ଦେମି, ତୁଇ ଯିବୁ କଲେକ୍ଟର ଯିବୁ, ମୋର ନାଁ ଗାଁ ମେନସନ ନାଇଁ କରିବୁ ହେଲା।
ନାଇଁ, ଶୁଣ, ତମର ନାଁ ଗାଁ ଆମେ କାହିଁକି କହିମୁ? ନାଇଁ ଦାଦା, ଶୁଣ ତ ହୋ।
ହଁ।
ତମେ ଯେହେତୁ ସେକ୍ରେଟାରୀଟା ଅଛ, ପହିଲା ତମକୁ ଆମେ ଜଣେଇଦେମୁ ନା।
ନାଇଁ, ତୁଇ ପଚରା, ମନା ନାଇଁ କରବା ଆଗେ ହେଲା। କିନ୍ତୁ ମୋ ନାଁ ତୁମେ ମେନସନ ନାଇଁ କରୁ, ମେନସନ କଲୁ ବୋଲେ ତୁଇ ଚିହ୍ନିବୁ।
ଆମେ ଶୁଣ, ଆମେ ଡାଇରେକ୍ଟ କହିମୁ ଯେ ଆଜ୍ଞା, ସେନେ ଧାନ ମାନେ ପଡ଼ିଛେ ଆର୍ କାଁ ହେଲେ ତମେ ନାଇଁ ଉଠାବା?
କଲେ ବି ଚଲବା, ବୁଝିଲୁ? ସେନେ କାର ଧାନ ଚୋରି ହେବା ନା, ସେ ସେକ୍ରେଟାରୀ ନାଇଁ ଜୁଗବା ବୋଲି ଗୋଟେ ବିତେଇଛେ ଭିଡିଓ ବୋଲେ କାର ଘରେ କାର ମା ବାପାଙ୍କୁ ଚଢବେ ଯେ ସେ ସେକ୍ରେଟାରୀ ଜୁଗି ଯିବା।
କିଏ ଏଇଟା ଭିଡିଓ ବନେଇଛି?
କିନ୍ତୁ ମୋର ବିପି ନାଇଁ ଚଢ, ଯଦି ଚଲା ବୋଲେ ମୁଇଁ ମନ ଖରାପ ଲୋକ ନାଇଁ, ମୋର ଇତିହାସ ତୁଇ ବୁଝିବୁ, ସୋନପୁର କଲେଜ ଛୁଆ ମୁଇଁ 2001ରୁ 7 ବୁଝିବୁ।
ହଁ ଯେ ଦାଦା, ମୁଇଁ ବି ଯେ ଶୁଣ, ମୁଇଁ ବି ସୋନପୁର କଲେଜ ପଢୁଛେ।
ଆରେ ଭାଇ, ମୁଇଁ ଗୋଟେ ସୋସିଆଲ ବ୍ୟାକଗ୍ରାଉଣ୍ଡ ଛୁଆ ତ, ମୋ ନାଁରେ ଆଲିଗେସନ ଆନ ନାଇଁ, ଆନଲ ବୋଲେ ତୁମେ କାଣା ପଲାବେ ଶୁଣ ନାଇଁ ପାଇଥିବ ହେଲା।
ହଁ ଦାଦା, ମୁଇଁ ବି ସୋନପୁର କଲେଜରେ ପଢୁଛେ ଯେ।
ନାଇଁ, ମୁଇଁ ହଉଛେ ମାନେ ମୁଇଁ ସୋସିଆଲ ବ୍ୟାକଗ୍ରାଉଣ୍ଡ ଛୁଆ, ତୁମେ ମତେ ଯଦି ଆରେ ତୁମେ ଧାନ ନାଇଁ ଯିବ କେତେ ଯିବ, ମୁଇଁ ଶଳା ଏମଏଲଏ କେ ଫୋନ କରି କରି ମୁଇଁ।
ହଁ, ହେଟା ମୁଇଁ ଆଜି ସେ ଡାଙ୍ଗ ଆଜ୍ଞାକୁ ବି ଫୋନ କରିଥିଲି ଯେ ଉଠିଯିବା ବୋଇଲେ।
ଆଜ୍ଞା କହିଛି ଯେ ଶୁଣ କଥା, ମୁଇଁ ଏଟା ଶଳା ତୋର ଚାଷୀ ଗଲେ ତୁମେ ସେ ସେକ୍ରେଟାରୀ କାର ଧାନ ଚୁରା ସେ ସେକ୍ରେଟାରୀ ଜୁଗବା କା?
ନାଇଁ, ହେଟା କେନ୍ତା ହବା ଇଏ ଦାଦା?
ସେକ୍ରେଟାରୀ ଏକାନ୍ତା କାଣା କହିଛ ବୋଲେ ମୁଁ ଏନା ମୋର ଚାକିରି ଗଲେ, ମୋର ବାଳ ଚାକିରି ଗଲେ ଯିବା, ମାନେ ଇନ୍ଦ୍ରଚନ୍ଦ୍ର ନାଇଁ ମାନେ ଭାଇ ରେକର୍ଡ କରୁଛ ବୋଲେ କର, ମୋର ହାଇଲାଇଟ କଲେ ମୋର, କିନ୍ତୁ ତୁମର ନେକ୍ସଟ ପିଢିକେ ଜାନିକରି ମାନେ ହାଇଲାଇଟ କର ହେଲା।
ହୁଁ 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 ଯେ ମୁଇଁ ଯେ ଦାଦା, ଶୁଣ ତ।
ହଁ। ହଁ ଭାଇ, ଶୁଣ, ଯଦି ଏଟା ଭାଇରାଲ କରବୁ ତୁଇ ଭଲସେ କର, ତାହେଲେ ତୋର ଅବସ୍ଥା କାଣା କରବ ତୁ ବୁଝିବୁ। ତୁଇ ମୁଇଁ ଡରବାର ନାଇଁ କି, ବୁଝିଲୁ?
ଯେ ମୁଇଁ କଲେକ୍ଟର କେ ବଲମି କି ଆଜ୍ଞା, ସେନେ ଧାନ ମାନେ ପଡ଼ିଛେ ଆର୍ କେନ୍ତା ନାଇଁ ଉଠାବାର ଆପଣ, ଆର୍ ଯଦି ନାଇଁ ଉଠଉଛନ୍ ବୋଲେ ଆମେ ଆନ୍ଦୋଳନ କରୁଁ ବୋଲମି ଯେ ଏଇଟା ଠିକ ହେବା କି ଭୁଲ ହେବା?
ନାଇଁ, ହେଟା ଭଲ ହେବା, କିନ୍ତୁ ନାଇଁ, ମୁଁ ମନା ନାଇଁ କରେ, ମୁଇଁ ଚାଷୀ ଘର ପରେ ଅଛି ଭାଇ, ମୁଁ ଚାଷୀ ଘର ଛୁଆ ହେଲା। ଏଟା ପରେ ବିଲାସପୁର ଯେତେବେଳେ ରାଜନୀତି ହଉଥିଲା ପରେ ମୁଇଁ ସେକ୍ରେଟାରୀ ହେଲା ପରେ 250 ଲୋକ ରେଜିଷ୍ଟ୍ରେସନ କରୁଥିଲେ, ମାତ୍ର ଥିଲି। ଇହାଦେ ମୋର ଆଚିଭମେଣ୍ଟ କାଣା ତୁଇ ଶୁଣ, ମୁଇଁ କହି, ତୁଇ ଶୁଣ, ତୁଇ ତାକେ କହିବୁ ହେଲା। ମୁଇଁ ଏଇଟା ପାର୍ଟି ପଲିଟିକ୍ସ କରବାର ନାଇଁ ନ, ମୁଇଁ ଗୋଟେ ଚାଷୀ ଘର ଛୁଆ, ଏକରେ ଗୋଟେ ସୋସିଆଲ ବ୍ୟାକଗ୍ରାଉଣ୍ଡ, ଗୋଟେ ଏଜୁକେଟେଡ ଛୁଆ ହେଲା। ହଁ, ତାପରେ ଏଇନା ମୋର ଲୋକ ମୁଇଁ ବୁଝେଇଛେ, ଆରେ ଭାଇ, ତୁମେ ନାଇଁ ଯେନ୍ ଦଲାରୀ ମାନଙ୍କୁ ଧାନ ଦଉଛ, ଯେନ୍ 200 ଦଉଛ, ତୁମେ ହେଲେ କାହିଁ ଦଉଛ? ତୁମର ବର୍ଷକ ଲୁଗାପଟା ଖର୍ଚ୍ଚ, ତୁମର ଛୁଆ ବାହାରି ପଡା ଲୋକ ବୁଝେଇ କରି ଇହାଦେ 1200 ଚାଷୀ।
ହଁ, ହେଇଟା ତ ମେନ୍ ହଉଛେ, ଏତେ ଦିନ ଯେନ୍ ହେଇଗଲାନ, କମ ସେ କମ ସେ ଜିଲ୍ଲାପାଳ ବି ତ ଉପରକେ ଲେଖିକରି ଦେବାର କଥା ନା।
ନାଇଁ, ସେଟା ମୁଁ ମନା କରେ, ମୁଇଁ ସେଠି ଫରରେ ଅଛେ, ମୁଇଁ କେତେ ହେବା ବୋଲି ଦିମାଗ ମୋର ଲେଭେଲ ମୁଁ ତ ଦିମାଗ ଲଗାଉଛେ ରେ ଭାଇ।
ହୁଁ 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 ଏଇଟା ଶୁଣ ତ, ତମେ ଯଦି କହିଛ କଲେକ୍ଟର କେ, ଯଦି କଲେକ୍ଟର ବି ନାଇଁ କଲା ବୋଇଲେ ତମର ସେଥିରେ ଭୁଲ କାଣା?
ନାଇଁ, ସେଟା କୁହ ନାଇଁ, ସେକ୍ରେଟାରୀ ମୁଁ ନା କଲେ କାଇଁଟା ହବା ଆରେ?
ନାଇଁ, ଯେହେତୁ ଦା ତୁମେ ସେକ୍ରେଟାରୀ ଅଛ, ତୁମକୁ ପହିଲା ଆମେ ଜଣେଇ ଦେବାର ଅଛି ନା, ଜାଣା ବି ହଉ।
ନାଇଁ, ଜଣ ମୁଁ ମନା ନାଇଁ କରବା, ତମେ ମାନେ ହବ ଯେନ୍ ମିଡିଆରେ ବାହାରି ଯାନା କାହାର ହାତ ଅଛି ଏଟା, ମୁଁ 12 ଜଣ ଡାକି ନ୍ୟୁଜ କରବ ଭାଇ ବୋଲି ମୁଁ 12 ଜଣ ଡାକି।
ହୁଁ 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 କହୁଥିଲେ ଆଜି ଏଇନେ।
ବୋଲେ ସେ ଜିନିଷ ମାନେ ତୁମେ ବୁଝି ନାଇଁ ପାର ସେକ୍ରେଟାରୀ, ମୁଁ ତ ତମ ଜାନ କାମ କରୁଛି, ମୁଁ କାଣା ବହୁତ କାଣା ପୁରୀ କି କାହାକୁ ମାନେ ମିସବିହେଭ ଦେଖାଇ ଚାଷୀ।
ନାଇଁ, ଏଇଟା ଠିକ କହୁଛ ଯେ, ବାକି ଦେଖ, ମେନ୍ କଥା ହଉଛି ଇନେ ଏତେ ଦିନ ଯେହେତୁ ଶୋଇଲେନ ଚାଷୀମାନେ, ଲାଷ୍ଟ ସେମାନେ ବି ଅଥୟ ହେଇଗଲେନ ଯେ।
କେନ୍ତା କରି କାଣା ହେବା ସେଟା ତୁମେ ବୁଝ, କିନ୍ତୁ ମନ ନା କାଁ ହାଇଲାଇଟ କଲ ବୋଲେ ଭାଇ, ମନ ଖରାପ ଲୋକ କାହିଁ ଲାଗି ମୁଇଁ ଚାଷୀ ଫରରେ ହିଁ ଅଛେ।
ନାଇଁ, ଆମେ ହଉଛି ମେନ୍ ସରକାର କେ ଦୋଷ ଦେମୁ ନା। ସେ ଯେ ବି ହଉ।
ହଁ।
ସରକାରକେ ଦିଅ, କିନ୍ତୁ ମୋର୍ ନାଁଟା ମେଣ୍ଟେନ୍ କର ନାଇଁ। ଆର୍ ମୋ ଦେହରେ ଫାଇଲ ଜଣେ କହିଲା ଧାନ ଚୁରା ସେକ୍ରେଟାରୀ କାଁ କରବା? ସେକ୍ରେଟାରୀ ଧାନ ଚୁକବା।
ହଁ, ହେଟା ତ ଯେ ଇନ CCTV ଲାଗି, CCTVରେ ଚେକ୍ କରାହେବା ସେଟା।
ନାଇଁ, ଯଦି ଧାନ ଚୁରା ତ FIR ଦିଅନୁ।
ହଁ, FIR ଦିଅ, ସେଟା ନିୟମ ଅଛି।
ଦିଅ, ତମେ ଚିରି ହେଲା କାଁ ମେଲା କହିଲେ କି କାଁ କରବା? FIR procedure ମାନେ ପ୍ରୋସିଜର ମେଣ୍ଟେନ୍ କର।
ଆର୍ ଯଦି ସେକ୍ରେଟାରୀକେ ଚୁରାଲେ ବୋଇଲେ ତ ଏଇଟା ବି ଖରାପ ହେଇଯିବା ନା ଦାଦା।
ନାଇଁ, ସେଟା ତ କହୁଛେ, ତୁମେ ଘରେ ମା ଝି ଯୋଡ଼େ ତିନିଟା ଅଛି, ନିଜର ଝିଅ କିଏ କଣ୍ଟ୍ରୋଲ କରି ନେବା, କିଏ ମଦ ପିଇକିରି ଗଲା, କିଏ ନିଜର ମାଇକେ ଭଡ଼ା ଲଗାଲା। ସେଟା ତ
ଟାର୍ଗେଟ ଦେବ।
ଆର୍ ଇଏ ଧାନ ଆନି ଯଦି ତୁମେ ରେସ୍ପନ୍ସିବଲ୍ ନାଇଁ ରଖ, ସେକ୍ରେଟାରୀ କହିବ। ଏଟା ଜେନୁଇନ୍ କରିଲେ ଧର ନା ଭାଇ, ମୁଁ ତ ମନା ନାଇଁ କରଲା।
ହେଟା ତ ଯେ ଦାଦା, କେନ୍ତା ଲାଗୁଛି, ଟାର୍ଗେଟ ଇ 2-3 ଦିନ ଭିତରେ ଦେବା ଲେଖେନ୍ ଲାଗୁଛି କି ନାଇଁ?
ସନ୍ଧ୍ୟା ପଲେଇବା, କାଲି 11:30 ବଜେ ସବ୍ କଲେକ୍ଟର ସାଇନ୍ ହେଇছে। ଆଜି କଲେକ୍ଟର ସାଇନ୍ ହେବ, ହେଲା। ସନ୍ଧ୍ୟା।
ହଉ, ଠିକ୍ ଅଛି।
ଏଇ ମାନେ ସନ୍ଧ୍ୟାରେ ୱେଟ୍ କରୁଥା, ମୁଁ ତେଲମରା କଥା ନାଇଁ କହେ, ଯାହା କହିବି ଜେନୁଇନ୍ କଥା ହାର୍ଟରୁ କହିବି, ହେଲା।
ହଉ, ଠିକ୍ ଅଛି। ଦେଖୁଛୁ, ଆମେ ସନ୍ଧ୍ୟା ତକ ଟାକୁଛୁ, ନହେଲେ ତମର କଥା ଟିକେ ରକ୍ଷା କରୁଛୁ।
ତୁମେ ଫୋନ୍ ବି କରିପାର କଲେକ୍ଟର, ମନା
ନାଇଁ, ମୁଇଁ ଲଗାମି ଯେ, ମୁଇଁ ଲଗାମି, କଲେକ୍ଟର ଲଗାମି ମୁଇଁ।
ଲଗା, ପ୍ରୋସିଜରରେ କଥା କୁହ। ସେକ୍ରେଟାରୀ ମାନେ ବୋଲେ ମୁଇଁ ସେନ ଖରାପ।
ଆମେ ତ ଡାଇରେକ୍ଟ କହେମୁ, ଆମେ ଚାଷୀ କହୁଛୁଁ, ଧାନ ନାଇଁ ଉଠବାର ବୋଲମୁ, ଆର୍ କାହିଁ କେନ୍ ସେକ୍ରେଟାରୀ କାଣା ଆମେ କାହିଁ ଜାନୁ? ଆମେ ସେଟା ଜାନି ନାଇଁ, ସେକ୍ରେଟାରୀ କିଏ ଅଛେ ଆମେ ଥୋଡ଼ି ନା ଚିହ୍ନିଛୁ, ଆଉ ତାହାକେ ନାଇଁ ବନୁ। ତୁଇ ହଉଛୁ ଜିଲ୍ଲା ପ୍ରଶାସନ, ତୁଇ ନୋଡାଲ ଅଫିସର ପଠାବାର କଥା, ନୋଡାଲ ଅଫିସର କାଁ ହେଲେ ନାଇଁ ପଠେଇ ନାଇଁ ବୋଲି କହିପାରୁ ଆମେ?
ତୁମେ ହେତି କଥା ନାଇଁ କୁହ, ଆଜ୍ଞା ଉଠି କହୁ, ହେଲା।
ଦେବା କି ନି ଡାଉଟ ଲାଗୁଛେ ହୋ ଦାଦା।
ନାଇଁ, ହେବାଟା ହେବା, କନଫର୍ମ ହେବା। ମୁଇଁ ଲେଲା ମେଲା ନାଇଁ କହେ, ମୁଇଁ ପୁରା ସକାଳୁ ଘର କାଇଁ ରାତି 9:30 ବଜେ ଥିଲା ନ। ଇହାଦେ ମୋର୍ ଘରେ ଅଛନ୍, ହେଲା।
ହଉ, ଠିକ୍ ଅଛି, ମୁଇଁ ଫୋନ୍ ଲଗାଛି ତ।
ଲୋକ ଗୁଡ଼ା, ବାପା ସମାନ ଲୋକ ଗୁଡ଼ାକ ଆଇଛନ୍, ସକାଳୁ ଚାଷୀମାନେ ତିନିଟା ଗଲେ ନ। କଥା ନାଇଁ କହ, କିନ୍ତୁ ପଇସା ଏଇ ଟାଇମ୍ ଦେଇଛନ୍, ହେଲା।
ହଉ, ଠିକ୍ ଅଛି, ଲଗଉଛେଁ ତ ମୁଇଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଚାଷୀଙ୍କୁ କିପରି କହୁଛନ୍ତି ସମବାୟ ସମିତି ବିଳାସପୁର ସମ୍ପାଦକ।
ଗଙ୍ଗାଧର ସିଂ, ନରସିଂହପୁର ଗାଁ। 10 ଫେବୃଆରୀ 10ର ଟୋକନ ମୋରଟା। ତ ମୁଇଁ 20 ତାରିଖରୁ ଧାନ ପକେଇଛେଁ। ଯେତେବେଲେ 24 ତାରିଖ ଇନକେ ଉପଜିଲ୍ଲାପାଳ ଆଜ୍ଞା ଆସିଥିଲେ, ତ ସେମାନେ ଧାନ ବହୁତ ଅଛେ, ନାଇଁ ଯେତେବେଲେ ଉଠୁଥିଲା କହିଲେ ଯେ ନାଇଁ, ଟାର୍ଗେଟ୍ ସରିଯାଇଛେ, ଟାର୍ଗେଟ୍ କାଲକିନ ଆସ୍ବା ବୋଲି କହିଲେ। ଯେ ଆଜ୍ଞା, ଉପଜିଲ୍ଲାପାଳ ଆଜ୍ଞା ଆସିକିରି ବି ଯେହେତୁ ଧାନ ନାଇଁ ଉଠବା, ତ ଆମେ ଭରସା କାହାକେ କର୍ମୁ? ତ ଇଟା ଗୁଟେ ଅପନ୍ତରା ଜାଗା। ଇନା ଆଜ୍ଞା ଦେଖୁନ୍, ଚାଷୀ ଖରା କାକର ସବୁ ଶୀତ ସହିକିରି ଇନା ଜୁଗୁଛୁଁ। ଇନୁ ଆମର୍ ଘରମାନେ ବହୁତ ଦୁରିଆ, ତାର୍ ଇନା ବହୁତ ଚାଷୀ ହଇରାଣ ହଉଛୁଁ। ବହୁତ ଲୋକଙ୍କର ଲ୍ୟାପ୍ସ ଡେଟ୍ ବି ପଲେଇ ଆସ୍ଲାନ। ତ ଆଜ୍ଞା, ଯଦି ଗୁଟେ ଚାଷୀ ଧାନ ବିକବାର୍ ଲାଗି ସପ୍ତାହଟେ 2 ସପ୍ତାହ ଯଦି ୱେଟ୍ କରବା ଇନା ବେଲେ ତାର୍ ଲାଭ କାଏଁ ହେବା? ଚାଷୀ ଆଜ୍ଞା ଦେଖୁନ୍, ଗୋଟେ ଚାଷୀ ଲୋନ୍ କରିଥିବା କି ଉଧାର ଧାର ଆନିକିରି ଚାଷ କରୁଛେ, ତାହାକେ ଧାନ ବିକିଲେ କେନ୍ତିକି ସେ ଋଣଟା ପରିଶୋଧ କରବା, ସେ ଚିନ୍ତା କରବା। ତ ଇନେ ଯଦି 7 ଦିନ 8 ଦିନ କାମ ବନ୍ଦ କରିକି, ଘରର କାମ ବନ୍ଦ କରିକି ଯଦି ଧାନ ବିକମି ବୋଲିକିରି ଇନେ ଯଦି ପଡ଼ି ରହେବା, ତ କାର୍ ଲସ୍ ହଉଛେ? ଆର୍ ଆଜ୍ଞା, ଉପଜିଲ୍ଲାପାଳ ଆଜ୍ଞା ଯେହେତୁ ଆସିକିରି ବି ଧାନ ନାଇଁ ଉଠବା, ତ ଆଗାମୀ ଦିନରେ କାଏଁ ଭରସା କରାହେବା ପ୍ରଶାସନ ଉପରେ କି ଆମର୍ ସୋସାଇଟି ଉପରେ? ତ ଆଜ୍ଞା, ଯଦି ଧାନ ନାଇଁ ଉଠେ ବୋଇଲେ ଆମକୁ କହିଦଉନ୍, ସେମାନେ ଲିଖିତ ଆକାରରେ ସୋସାଇଟି ବାଲେ କହୁନ୍ କି ଜିଲ୍ଲା ପ୍ରଶାସନ ବାଲେ କହିବାର ଅଛେ, କହିଦଉନ୍ ତମର ଧାନ ନାଇଁ ବିକ ବୋଲିକିରି କହିଦଉନ୍, ଆମେ ଘରକେ ଫିରେଇ ନେମୁ, ନାହେଲେ ତ ରାଜରାସ୍ତାକେ ଆମେ ଆନ୍ଦୋଳନ ଲାଗି ଉତିରମୁ ଚାଷୀର ଅଧିକାର ଲାଗି।
ଇ ଭାଇମାନେ ଯାହା ଇନେ ଥିଲେ, ଯାହା କହୁଛନ୍, ଯାହା ଶୁଣୁଛୁଁ, ଗଲା 20-21 ତାରିଖରୁ ଧାନ ପଡ଼ଲାନ, କାରଟା ତ ଲ୍ୟାପ୍ସ ହେବାକେ ବି ବସଲାନ, ଲେକିନ୍ ସରକାରର କୌଣସି ପ୍ରକାର ଆକ୍ସନ୍ ନାଇଁ। ସେମାନେ କହୁଛନ୍ ଟାର୍ଗେଟ୍ ସରିଗଲା। ଟାର୍ଗେଟ୍ କାଣା? ମୁଇଁ ଜିଲ୍ଲା ପ୍ରଶାସନକେ ସିଧା ପଚରାବାର୍ ଲାଗି ଚାହୁଁଛେ, ଟାର୍ଗେଟ୍ କାଣା ଏ? ଚାଷୀ ତ ପହିଲା ତାର ରେଜିଷ୍ଟର କରିଛେ, କେତେ କାଣା ବିକବା ସବୁ ସିଆଡ଼େ ନିର୍ଦ୍ଧାରଣ ହେଇଛେ। ଫିର୍ ସେମାନେ ଟାର୍ଗେଟ୍ ଦଉଛନ୍ ଚାଷୀକେ, ଏନେ ଦିନ ଦିନ ଶୋଉଛନ୍। ଏତେ ବଡ଼ ଏଟା ମେଲା ଜାଗାରେ କିଛି ସୁବିଧା ନାଇଁ, ପାଣି ନାଇଁ, କିଛି ନାଇଁ। ଯଦି ଧାନ ନାଇଁ ଉଠିଛେ ଆଜି, ଥାନା ଅଧିକାରୀକେ ଲିଖିତ ହିସାବରେ ଦଉଛୁଁ, ଆଗକେ ଚାଷୀ ଆନ୍ଦୋଳନ କରବାର୍ ଲାଗି। ଯଦି ଇ ଦିନେ 2 ଦିନ ଭିତରେ ନାଇଁ ଉଠିଛେ ଧାନ, ଆର୍ ଇ ଧାନ ନାଇଁ ଉଠବାର୍ ଲାଗି ଯଦି ଚାଷୀର କୌଣସି ଅସୁବିଧା ହୁଏ କି କୌଣସି ଚାଷୀ ଯଦି ଆତ୍ମହତ୍ୟା କରେ ବୋଇଲେ, ତ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ ଆର୍ ଜୋରଦାର ଆନ୍ଦୋଳନ ହେବା ଦରକାର ହେଲେ। ଇଟା ମୋର୍ ଏତ୍କି ଚେତାବନୀ ଦଉଛେଁ ନବନିର୍ମାଣ କୃଷକ ସଂଗଠନ ତରଫରୁ। ତ ମୁଇଁ ଏତ୍କି ଅନୁରୋଧ କରୁଛେଁ ଯେ ଆଜି ଭିତରେ ଗୁଟେ କି ଦୁଇଟା ଗାଡ଼ି ଯେନ୍ ପଠେଇଛନ୍, ରଖିଦେଇଛନ୍, ଲେକିନ୍ ଟାର୍ଗେଟ୍ ନାଇଁ ବୋଲୁଛନ୍। ଟାର୍ଗେଟ୍ ଦଉନ୍ ଆର୍ ଧାନ ଯାକର ଉଠଉନ୍, ନାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା, ଚାଷୀ ଧାରଣା ଦେବେ ରାସ୍ତାରେ ଯାଇକରି।
ଚାଷୀ ନିର୍ଦ୍ଧାରିତ ସମୟରେ ମଣ୍ଡିରେ ଧାନ ନ ଦିଆଯାଇଥିବା ବେଳେ 10 ଦିନ ହେଲାଣି ଖରା, ଶୀତ, କାକରରେ ନିଜ ଧାନକୁ ଜଗି ବସିଛନ୍ତି ଚାଷୀ। ଏହାକୁ ନେଇ ଚାଷୀ ଯୁବନେତା ସମ୍ପାଦକ ପଚାରିବାରୁ କଣ ହେଉଛନ୍ତି ସମ୍ପାଦକ, ଆପଣମାନେ ଜାଣିପାରୁଥିବେ। ସମ୍ପାଦକଙ୍କ କଥା ଶୁଣି ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏହି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ବୌଦ୍ଧ ଜିଲ୍ଲାରେ ଧାନ ସଂଗ୍ରହକୁ ନେଇ ଅନିୟମିତତା ଦେଖାଯିବା ଫଳରେ ଧାନ ସଂଗ୍ରହ କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ଆଗରୁ କରାଯାଇଥିଲା। ଧାନ ସଂଗ୍ରହ କ୍ଷେତ୍ରରେ ଉପୁଜିଥିବା ଅନିୟମିତତାକୁ ନେଇ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ କରାଯାଇ ନାହିଁ। ମଣ୍ଡିରେ ପଡ଼ି ରହିଛି ଧାନ। ମଣ୍ଡି ଖୋଲାଯାଇଛି, ସେଠାରେ ନିର୍ଦ୍ଧାରିତ ସମୟରେ ଧାନ ଆଣିବା ପାଇଁ କୁହାଯାଇଥିଲା, କିନ୍ତୁ 7 ଦିନ ହେଲାଣି ଧାନ ମଣ୍ଡିରେ ପଡ଼ି ରହିଛି। ପ୍ରାୟ 2700 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଥିବା ସୂଚନା ମିଳିଛି। 7 ଦିନ ହେଲାଣି ଚାଷୀ ବସି ରହିଥିଲେ ମଧ୍ୟ ମିଲରଙ୍କ ଗାଡ଼ି ଆସୁନାହିଁ କି ଧାନ ସଂଗ୍ରହ କରାଯାଉ ନାହିଁ। 7 ଦିନ ହେଲାଣି ଖରା ଶୀତରେ ଧାନକୁ ଜଗି ବସିଛନ୍ତି ଚାଷୀ। ଯଦି ଚାଷୀମାନଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।